ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡ଼ାର ଲଡୁ ତିଆରି କରିବି, ଗଣେଶ ପୂଜା ସ୍ପେଶାଲ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ, ବହୁତ ହେଲ୍ଦି ମଧ୍ୟ। ଦେଖନ୍ତୁ କେତେ ସଫ୍ଟ ହେଇଛି ଲଡୁ। ତେବେ ଚାଲନ୍ତୁ, ଏହି ଚୁଡ଼ାର ଲଡୁ ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ 2 କପ୍ ଚୁଡ଼ା ନେଇଛି। ଦେଖନ୍ତୁ, 1 କପ୍ ନଡ଼ିଆ କୋରା ନେଇଛି, 1 କପ୍ ଚିନି ନେଇଛି। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଘିଅ ନେଇଛି, କଟା କାଜୁ ଓ ବାଦାମ ନେଇଛି, କିସମିସ୍ ନେଇଛି ଓ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ପ୍ରଥମେ ଆମେ ଚୁଡ଼ାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଲୋ ଫ୍ଲେମ୍ରେ ଚୁଡ଼ାର କଲର୍ ହାଲକା ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଚୁଡ଼ାକୁ ଭାଜିବା। ଦେଖନ୍ତୁ, ଚୁଡ଼ାର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଚୁଡ଼ାକୁ ଥଣ୍ଡା କରିକି ଗୁଣ୍ଡ କରିନେବା। ଏବେ ଗୋଟେ କଡ଼େଇରେ 1 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ନଡ଼ିଆରୁ ପାଣି ଶୁଖିବା ପର୍ଯ୍ୟନ୍ତ ନଡ଼ିଆକୁ ଭାଜିବା ଲୋ ଫ୍ଲେମ୍ରେ। ଏହି ଚୁଡ଼ାର ଲଡୁ ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ଆପଣମାନେ ବି ଏହି ଗଣେଶ ପୂଜାରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ନଡ଼ିଆରୁ ସବୁ ପାଣି ଶୁଖିଗଲାଣି। ଏବେ ନଡ଼ିଆ ଭଲ ଭାବରେ ଭଜା ହେଇଗଲାଣି। ଏବେ ଏଥିରେ ଚିନି ଆଡ଼୍ କରିବା। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ। ଭଲ ଭାବରେ ମିଶାଇ ଦେବା। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ନଡ଼ିଆ ତ ହେଇଗଲାଣି। ଚୁଡ଼ାକୁ ମୁଁ ଗୁଣ୍ଡ କରି ନେଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ନଡ଼ିଆ ପକାଇବା। ଭଲ ଭାବରେ ମିଶାଇ ଦେବା। ଚୁଡ଼ା ଓ ନଡ଼ିଆ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଲଡ଼ୁର ବାଇଣ୍ଡିଂ ପାଇଁ ଏଥିରେ ଘିଅ ଆଡ଼୍ କରିବା। ଏବେ କଡ଼େଇରେ 3ରୁ 4 ଚାମଚ ଘିଅ ଗରମ କରିବା। ଘିଅ ଦ୍ୱାରା ଲଡ଼ୁର ଟେଷ୍ଟ ବହୁତ ସୁନ୍ଦର ଆସିବ। ଏବେ ଏଥିରେ କଟା ବାଦାମ ଓ କାଜୁ ଦେବା, କିସମିସ୍ ଦେବା। ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ବାଦାମ, କାଜୁ, କିସମିସ୍ ଭଲ ଭାବରେ ଭଜା ହେଇଗଲାଣି। ଏବେ ଚୁଡ଼ାରେ ଆଡ଼୍ କରିଦେବା। ଏବେ ଏଥିରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚୁଡ଼ାର ଲଡୁ ମିକ୍ସଚର୍ ରେଡ଼ି ହେଇଗଲା। ଏବେ ଆମେ ଲଡୁ ତିଆରି କରିବା। ଦେଖନ୍ତୁ, ଲଡୁ ତିଆରି କରିବା କେତେ ଇଜି। ଏବେ ଆମ ଚୁଡ଼ାର ଲଡୁ ତିଆରି ହେଇଗଲା। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଠିକ୍ ସେମ୍ ପ୍ରୋସେସ୍ରେ ବାକିତକ ଲଡୁକୁ ବି ଆମେ ତିଆରି କରିନେବା। ଦେଖନ୍ତୁ, ଏବେ ଆମ ଚୁଡ଼ାର ଲଡୁ ସବୁ ତିଆରି ହେଇଗଲା। ଆପଣମାନେ ବି ଏହି ଗଣେଶ ପୂଜାରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।